ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ, କଥା କଣ କି, ତମର ଯାହା ଦରକାର ତମେ ମତେ ମାଗିବ, ମୁଁ ତମକୁ ଦେବି, ହେଲା ତ? ହଁ ହଁ, ସତ, ପ୍ରୋମିଜ ପ୍ରୋମିଜ। କିନ୍ତୁ ଏଇଟା ମତେ ଏବେ ଦେଇଦିଅ। ମୁଁ ତମର ଭଲ ସାଙ୍ଗ ନା, ତମର ଯେତେବେଳେ ବି ଏଇଟା ଦରକାର ହବ ତମେ ମତେ ମାଗିବ, ମୁଁ ତମକୁ ଦେବି ଆଉ ତମେ ଏଇ ବାଜାଟା ବଜେଇବ, ହେଲା? ହେଲା ବାବା, ମତେ ଏଇଟା ଦେଇଦିଅ। ତମେ ଦି ଜଣ ଏବେ ବାହାରକୁ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଯା।
କି ଅବସ୍ଥା ହେଇଛି। ଏଇଥିପାଇଁ ମୁଁ ଚାହୁଁଥିଲି ଏ ଘରେ କାହାକୁ ବି ଡାକିବା ଦରକାର ନାହିଁ, ଟିକେ ବି ସ୍ପେସ୍ ନାହିଁ ଏ ଘରେ। ଗିଟାର କି ଅବସ୍ଥା କରୁଛନ୍ତି କେଜାଣି ବଦମାସ ପିଲା ଦିଟା। ଇଏ କଣ, ମୋ ଷ୍ଟ୍ରିଙ୍ଗ ଛିଣ୍ଡେଇ ଦେଇଛନ୍ତି। ଦେଖ, ମୋ ଗିଟାରର ଷ୍ଟ୍ରିଙ୍ଗ ଛିଣ୍ଡେଇ ଦେଇଛନ୍ତି ସେ ବଦମାସ ଦିଟା। ଇଚ୍ଛା ହଉଛି ତାଙ୍କୁ ଥାପଡ଼ ମାରିବା ପାଇଁ ସେ ବିଛୁଆତି ଦିଟାକୁ। ନନସେନ୍ସ।
ଶୁଣ ଶୁଣ, ତମେ ମୋ କଥା ଟିକେ ଶୁଣ। ମୁଁ ନା ଏଇଟା ଜ୍ୱାଇଁ ବାବୁଙ୍କୁ ଦେବି, ଜ୍ୱାଇଁ ବାବୁ ଏଇଟା ଠିକ କରିଦେବେ, ହେଲା?
ସେ କଣ କରିବେ? ସେ କଣ କରିବେ? ଦେଖ ଦେଖ, ଗିଟାର ଅବସ୍ଥା ଦେଖ, ଏଇ ରୁମ୍ର ଅବସ୍ଥା ଦେଖ। ତମେ ଭଲ କି ଜାଣିଛ ମୁଁ ଏସବୁ ଜମା ବି ପସନ୍ଦ କରେନି। ମାନେ ଦିୱାଲି ଷ୍ଟାର୍ଟ ବି ହେଇନି, ଏ ଘରେ ଏସବୁ ହେଲାଣି। ମୋର ଗୋଟେ ଭିଡ଼ିଓ କନଫରେନ୍ସ ଅଛି।
ହେଁ,
ଭିଡ଼ିଓ କନଫରେନ୍ସ ମାନେ ଭିଡ଼ିଓ କଲ୍ରେ କଥା ହେବି।
ଭିଡ଼ିଓ କାଲ କଙ୍କା କମ୍ପି କଣ?
ହଁ ହଁ, ଅଫିସ କାମ, ଅଫିସ କାମ, ଅଫିସରେ ଗୋଟେ ମିଟିଂ ଅଛି। ଓକେ, କିନ୍ତୁ ତମେ ଦେଖିବ ଏ ରୁମ୍ରେ ଯେମିତି କେହି ନ ପଶନ୍ତି, ବୁଝିପାରିଲ ତମେ? କ'ଣ ଏଥିରେ ହସିବାରେ କ'ଣ ଅଛି? ହଁ,
ନା ନା, ମାନେ ମୁଁ ଗୋଟେ କଥା ଭାବୁଥିଲି, ତମେ ଯଦି ଟିନା ମ୍ୟାଡାମଙ୍କୁ ବାହା ହେଇଥାନ୍ତ ତାହେଲେ ତମେ ତ ତାଙ୍କୁ ଗାଳି କରିପାରିନଥାନ୍ତ। ଓ, ସେଇ ଡରକୁ ଦୂର କରିବା ପାଇଁ ତମେ ଏଇ ଝିଲିକୁ ବାହା ହେଇଗଲ ନାଇଁ?
ଗେଟ୍ ଲଷ୍ଟ ପ୍ଲିଜ୍, ଯାଅ ଏଠୁ। ଆଉ ଯିବା ପୂର୍ବରୁ ନା ଏସବୁ ଠିକ୍ କରିକି ଯାଅ। ବହୁତ ହସୁଛନ୍ତି, ମାନେ ସେନ୍ସ ଅଫ୍ ହ୍ୟୁମର ସବୁ ବଢିଯାଇଛି ନା ବୋହୂ ମାଙ୍କର।
ଓ ବାବା, ଠିକ ଅଛି, ମୁଁ ଠିକ କରିଦଉଛି, ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।